ମଧୁପୁରଗଡ଼ ଗ୍ରାମ ପଞ୍ଚାୟତର ସମସ୍ତ ବୁଥମାନଙ୍କରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଧୁପୁରଗଡ଼ ପଞ୍ଚାୟତ ପକ୍ଷରୁ ସମସ୍ତ ବୁଥରେ ବିଜେପି କର୍ମୀ, କାର୍ଯ୍ୟକର୍ତ୍ତା, ଜନସାଧାରଣମାନେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଏଲ୍ଇଡି ମାଧ୍ୟମରେ ଦେଖିବା ସହ ପ୍ରଧାନମନ୍ତ୍ରୀଙ୍କ ଦେଶ ଉଦ୍ଦେଶ୍ୟରେ କହିଥିବା ଜନହିତକର ବାର୍ତ୍ତାକୁ ଶୁଣି ଖୁସି ବ୍ୟକ୍ତ କରିଛନ୍ତି। ଏଥିରେ ମଣ୍ଡଳ ସଭାପତି ଶ୍ରୀବତ୍ସ ଧୀର, ଯୁବନେତା ବିଶ୍ୱରଞ୍ଜନ ବଳ, ଚନ୍ଦ୍ରଶେଖର ଜେନାମଣି, ରାଜେଶ ଜେନା, ମିରାକିଲ ବେହେରା, ସତ୍ୟବ୍ରତ ବଳ, ହରେକୃଷ୍ଣ ବାରିକ, ବିଶ୍ୱଭୂଷଣ ସାହୁ, ଆଲୋକ ବେହେରା, ନିହାର ରଞ୍ଜନ ବେହେରା, ସମ୍ବିତ ମଲ୍ଲିକ, ସୌମ୍ୟରଞ୍ଜନ ବିଶ୍ୱାଳ, ରାକେଶ ବଳ ସାମନ୍ତ, କୃଷ୍ଣଚନ୍ଦ୍ର ପରିଡ଼ା, ଶକ୍ତିରଞ୍ଜନ ସାମଲ, ସୁଭାଶିଷ ବେହେରା, ସ୍ୱରୂପ ସାମଲ ପ୍ରମୁଖଙ୍କ ସମେତ ମଧୁପୁରଗଡ଼ ପଞ୍ଚାୟତର ସମସ୍ତ ବୁଥ ସ୍ତରର ନେତା, କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଜନସାଧାରଣ, ଯୁବଗୋଷ୍ଠୀ, ବିଜେପି କାର୍ଯ୍ୟକର୍ତ୍ତା, କର୍ମୀମାନଙ୍କୁ ବିଧାୟକ ହିମାଂଶୁ ଶେଖର ସାହୁ ଧନ୍ୟବାଦ ଜଣାଇଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।